ରଜରେ ରିଲିଜ୍ ହେଲା ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ କୁହୁଡ଼ି। 13 ଜୁନରେ ରିଲିଜ୍ ହୋଇସାରିଛି ବାବୁସାନଙ୍କ ଅଭିନୀତ ଫିଲ୍ମ ପାୱାର। ଫିଲ୍ମ ଚନ୍ଦ୍ରବଂଶୀରେ ଅଭିନୟ କରିଛନ୍ତି ଦୁଇ ଯାତ୍ରା କଳାକାର। ରଜରେ ରିଲିଜ୍ ହେଲା ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ କୁହୁଡ଼ି। କ୍ୟାମେରା କୁଇନ୍ ପ୍ରଡକ୍ସନ ନିବେଦିତ ଫିଲ୍ମ କୁହୁଡ଼ିରେ ଷ୍ଟାର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଦର୍ଶକଙ୍କ ପାଖକୁ ମୁଖ୍ୟ ଏକ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି, କେବଳ ନିଜ କଥା କହିବାକୁ। କୁହୁଡ଼ିର ଚାଦର ହଟାଇ ସତ୍ୟକୁ ପଦାକୁ ଆଣିବାକୁ ସେ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଏଥିରେ ତାଙ୍କ ସହ ସୁପ୍ରିୟା, ପ୍ରକୃତି ମିଶ୍ର, ଦୀପନିତ ଦାସ ମହାପାତ୍ର, କୁନା ତ୍ରିପାଠୀ, ଶକ୍ତି ବରାଳ, ସୁଶୀଲ ମିଶ୍ର ଓ ଟୁଡୁ ପ୍ରମୁଖ ମୁଖ୍ୟ ଅଭିନୟ କରିଛନ୍ତି। ତେବେ ଏହି ଦିନ ଆଉ ଏକ ଭିନ୍ନ କାହାଣୀକୁ ନେଇ ଫିଲ୍ମ ଚନ୍ଦ୍ରବଂଶୀ ମଧ୍ୟ ରିଲିଜ୍ ହୋଇଛି। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଉଷଶ୍ରୀ ମିଶ୍ର, ପୁନମ, ଜସ୍ମିନ ରଥଙ୍କ ପରି ଯାତ୍ରାର ଦୁଇ କଳାକାର ଦୈତାରୀ ପଣ୍ଡା ଓ ପୀୟୁଷ ତ୍ରିପାଠୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ତେବେ ଏହା ପୂର୍ବରୁ 13 ଜୁନରେ ରଜ ଉପଲକ୍ଷେ ବାବୁସାନଙ୍କ ଅଭିନୀତ ଫିଲ୍ମ ପାୱାର ରିଲିଜ୍ ହୋଇସାରିଛି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ବଡ଼ କଥା ହେଉଛି, ଫିଲ୍ମ ପାୱାରରେ ଦୀର୍ଘ 8 ବର୍ଷ ପରେ ବାବୁସାନ ଓ ଏଲିନାକୁ ଏକାଠି ଅଭିନୟ କରିବାରେ ଦେଖିବାକୁ ମିଳୁଛି।